ସ୍ପେଶାଲ ରିପୋର୍ଟରେ ଏବେ ଆସିବା ଆଉ ଗୋଟେ ଚର୍ଚ୍ଚାକୁ। 1000 ଦିନରେ ଦେଶର ସବୁ ଗାଁକୁ ବିଜୁଳି ପହଞ୍ଚାଇବା ମିଶନ ସଫଳ ହୋଇଥିବା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଟ୍ୱିଟ୍ କରିଛନ୍ତି। ଏପଟେ ଓଡ଼ିଶାରେ ବି ସବୁ ଗାଁରେ ବିଜୁଳି ଆଲୁଅ ପହଞ୍ଚି ସାରିଥିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ବିରୋଧୀଙ୍କ ଯୁକ୍ତି ଏସବୁ କେବଳ କାଗଜ କଲମରେ। ବାସ୍ତବ ଚିତ୍ର ହେଉଛି ରାଜ୍ୟରେ ଏବେ ବି ଅନେକ ଗାଁ ଅଛି ଯେଉଁଠି ବିଜୁଳି ଆଲୁଅ ସାତ ସପନ।
ଦେଶରୁ ଅନ୍ଧାର ହଟିଲା, ସବୁ ଗାଁରେ ପହଞ୍ଚିଲା ବିଜୁଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘୋଷଣା କରିଛନ୍ତି। ଦେଶର ସବୁ ଗାଁକୁ 1000 ଦିନରେ ବିଜୁଳି ପହଞ୍ଚାଇବାକୁ 2015 ଅଗଷ୍ଟ 15ରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଦେଶର 18,452 ଗାଁକୁ ବିଜୁଳି ପହଞ୍ଚାଇବା ଲକ୍ଷ୍ୟ ଥିଲା। 12 ଦିନ ଆଗରୁ କେନ୍ଦ୍ର ସରକାର କାମ ସାରିଥିବା ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ସାରିଥିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ ଶେଷ ସୁଦ୍ଧା 47,677 ଗାଁକୁ ବିଜୁଳି ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସ ସରିବା ଆଗରୁ କାମ ସରିଥିବା ଘୋଷଣା କରିଛନ୍ତି ଶକ୍ତିମନ୍ତ୍ରୀ।
ଯେଉଁ କିଛିଟା ଗାଁ ଆମର ରହିଯାଇଥିଲା, ସବୁ ସମ୍ପୂର୍ଣ୍ଣ ଭାବରେ ସେନ୍ସସ୍ ଭିଲେଜ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିଫାଏଡ୍ ହେଇଯାଇଛି। କେତେଟା ଆମର ପଡ଼ା ଗ୍ରାମ ଅଛି ବାକି, ଯେଉଁଟାକି କାମ ଚାଲିଛି। 17 ଲକ୍ଷ ପରିବାର ଏପର୍ଯ୍ୟନ୍ତ ବାକି ରହିଛନ୍ତି, ଯେଉଁଥିରେ କି 9 ଲକ୍ଷ ବିପିଏଲ୍ ଏବଂ 8 ଲକ୍ଷ ଏପିଏଲ୍। ତାକୁ ଆଗାମୀ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ପ୍ରତ୍ୟେକ ଘରକୁ ବିଜୁଳି ପହଞ୍ଚାଇବେ।
ଅକ୍ଟୋବର 2 ସୁଦ୍ଧା ରାଜ୍ୟର 9 ଲକ୍ଷ ବିପିଏଲ୍ ଓ 8 ଲକ୍ଷ ଏପିଏଲ୍ ପରିବାରକୁ ଖୁବ୍ ଶୀଘ୍ର ବିଜୁଳି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ବିରୋଧୀ କଂଗ୍ରେସ କେନ୍ଦ୍ର ବା ରାଜ୍ୟର ଯୁକ୍ତି ଗ୍ରହଣ କରିବାକୁ ନାରାଜ। ବିଜେପିର କହିବା କଥା, ରାଜ୍ୟ ସରକାର ଯେଉଁ ତଥ୍ୟ ରଖିଛନ୍ତି ତା ଆଧାରରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
ଯାହା କହୁଛନ୍ତି ସତ୍ୟରେ ଆଧାରିତ ନୁହଁ, ଇଏ ହେଉଛି ଦୁଃଖର ବିଷୟ। ଇଏ ଆହୁରି ଅନେକ ସମୟ ଲାଗିବ, 100% ଆଚିଭ୍ କରିବା ଲାଗି ଆହୁରି ଅନେକ ସମୟ ଲାଗିବ। ଅନେକ ଗାଁ, ଇଭିନ୍ ଶହ ଶହ, ଅନେକ କଣ ଶହ ଶହ ଗାଁକୁ ଆଜି ଇଲେକ୍ଟ୍ରିଫିକେସନ ହେଇନି।
ଆଜି ଗାଁ ସିଲେକ୍ସନ ହେଲା ପରେ ବି ଆଜି କାମ ହେଇପାରିନାହିଁ। ସେଇ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଦାୟୀ। ଇଲେକ୍ଟ୍ରିକ୍ ବିଭାଗ କହୁଛି ଆମେ ସବୁ ଗାଁକୁ ଇଲେକ୍ଟ୍ରିଫାଏ କରିଛୁ, ସବୁ ପଡ଼ାକୁ ଆମେ କରୁଛୁ। ସେଇ ବକ୍ତବ୍ୟ ଏଇ ବିଧାନସଭାରେ ରଖୁଛନ୍ତି। ଆମେ ସେଇ ଆଧାରରେ ଆମେ ବି ଆଧାରିତ ହେଉଛୁ। ତ ମୋଦି ଯେଉଁ ବିଷୟ କହିଛନ୍ତି ରାଜ୍ୟ ସରକାରଙ୍କ ଆଧାରକୁ ରଖିକିରା ସେ କହିଛନ୍ତି।
ସରକାର ଓ ବିରୋଧୀଙ୍କ ଯୁକ୍ତି ପରେ ଏବେ ଦେଖନ୍ତୁ ରାଜ୍ୟର ବାସ୍ତବ ଚିତ୍ର। ଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିରିମୁହାଣ ଗାଁ। 2010ରେ ଏହି ଗାଁକୁ ପ୍ରଧାନମନ୍ତ୍ରୀ ବିଦ୍ୟୁତ୍କରଣ ଯୋଜନାରେ ସାମିଲ କରାଯାଇଥିଲା। ଗାଁରେ ଫଳକ ଲାଗିଛି, ଖୁଣ୍ଟ ପୋତା ସରିଛି, ହେଲେ ଟ୍ରାନ୍ସଫର୍ମର ନାହିଁ କି ବିଜୁଳି ସଂଯୋଗ ନାହିଁ। 40 ପରିବାରଙ୍କ ଲାଗି ବିଜୁଳି ଆଲୁଅ ସାତ ସପନ ହୋଇଛି।
ଇଲେକ୍ଟ୍ରିକ୍ ତ ବୋର୍ଡ ଦେଇଛନ୍ ଆଜ୍ଞା, ଲାଇନ୍ ଲୁନା ତ ଏବେ ବି ନାଇଁ ଜଲବାର। ରାତି ୟାର କିରୋସିନ ସୁନା ଟିକେ ଆସିଲେ ଜଲୁଛୁ, କାଠ ପତ୍ର କରି ଜଲଉଛୁ ଆରୁ ରହୁଛୁ, ଆର୍ କାଁ କରମୁ ଡୁଙ୍ଗର ତଲେ ଏରିଆରେ।
2012ରେ କରାହେଇଥିଲା ଗୋଟେ 2 ମାସ ପରେ ଟ୍ରାନ୍ସଫର୍ମର ଥିଲା ଏଇ ଜାଗାରେ ଖୁଟା ଗାଡ଼ି କରି ପୋଲରେ, ତାରପରେ ଗୋଟେ ପିକଅପ୍ ଆନିକରି ଲୋଡ କରିକି ଟ୍ରାନ୍ସଫର୍ମର କେ ନେଇଯାଇଛି। ଇଲେକ୍ଟ୍ରିକ୍ ନାଇଁ ଗାଁରେ, ଇଲେକ୍ଟ୍ରିକ୍ ଲାଗି ବହୁତ ପ୍ରୋବ୍ଲେମ।
ସରକାରଙ୍କ ଯୁକ୍ତି, ଯେଉଁ ଗାଁରେ ବିଦ୍ୟୁତ୍ ଭିତ୍ତିଭୂମି ସୁବିଧା ଥିବ ଓ ଗାଁର 10% ପରିବାରରେ ବିଜୁଳି ପହଞ୍ଚିଥିବ, ସେଇ ଗାଁ ବିଦ୍ୟୁତ୍କରଣ ହୋଇଗଲା ବୋଲି ଧରି ନିଆଯିବ। ଏହି ଆଧାରରେ ଦେଶରୁ ଅନ୍ଧାର ହଟିଥିବା କୁହାଯାଉଛି। Bureau report, news 7।
ଏବେ ବି ଓଡ଼ିଶାରେ ଏମିତି କିଛି ଗାଁ ରହିଯାଇଛି ଯେଉଁଠି ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରିନି। ଠିକ୍ ସେମିତି କେନ୍ଦ୍ର ସରକାରଙ୍କ ଦାବିକୁ ବି ଲୋକେ ଗ୍ରହଣ କରିପାରୁନାହାନ୍ତି। ଟ୍ୱିଟରରେ ଅନେକ ଲୋକ ସେମାନଙ୍କ ଗାଁକୁ ଏବେ ବି ବିଜୁଳି ପହଞ୍ଚି ପାରିନି ବୋଲି ଲେଖିଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଠି ଶେଷ କରୁଛୁ। ନମସ୍କାର।